ସମାଜରେ ପ୍ରଶାସନିକ ସ୍ତରରୁ ବ୍ୟକ୍ତିଗତ ଜୀବନ ପର୍ଯ୍ୟନ୍ତ ସାରଥୀ ଭାବେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଜନତା ପର୍ଯ୍ୟନ୍ତ ସମସ୍ତଙ୍କୁ ତିନିଚକିଆ ଯାନରୁ ଆରମ୍ଭ କରି ଭାରୀ ଯାନରେ ପରିବାହିତ କରୁଥିବା ବ୍ୟକ୍ତିଟି ହେଉଛି ଡ୍ରାଇଭର, ଯିଏକି ନିଜ ଜୀବନକୁ ବାଜି ଲଗାଇ ସମାଜର ସେବା କରିବାରେ ସର୍ବଦା ତତ୍ପର। କରୋନା ସମୟରେ ସମସ୍ତ ବିଶ୍ୱ ବ୍ୟାକୁଳିତ ହେଉଥିବା ବେଳେ ଡ୍ରାଇଭରମାନେ କିନ୍ତୁ ନିଜ ଜୀବନକୁ ବାଜି ଲଗାଇ ଅକ୍ସିଜେନ୍ ସିଲିଣ୍ଡରଠାରୁ ଆରମ୍ଭ କରି ଖାଦ୍ୟ ସାମଗ୍ରୀ ଯାଏଁ ସବୁକିଛି ପରିବହନ କରି ଆମ ନିକଟରେ ପହଞ୍ଚାଇବାର ଅବଦାନ ଅତୁଳନୀୟ। ଆଜି ସେଇ ଡ୍ରାଇଭର ଭାଇମାନଙ୍କ ଓଡିଶା ଡ୍ରାଇଭର ମହାସଂଘର ଏକ ନୂତନ କାର୍ଯ୍ୟାଳୟ ଚରମ୍ପା କଲେଜ ନିକଟରେ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଅତିଥି ଭାବେ ସ୍ପେଶାଲ ପୋଲିସ ଅଫିସର ବିଜୟ ପତି ଉପସ୍ଥିତ ହୋଇ ଉଦ୍ଘାଟନ କରିବା ସହ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ମୋ ନାଁ ହେଲା ସ୍ପେଶାଲ ପୋଲିସ ଅଫିସର ରବୀନ୍ଦ୍ର କୁମାର ପତ୍ରୀ, ହାଇୱେ।
ଓଡିଶା ଡ୍ରାଇଭର ମହାସଂଘ ତ ଆଜି ଯେ ତାଙ୍କର ଉଦ୍ଘାଟନ କରିଛନ୍ତି, ତାଙ୍କୁ ଆଜି କ'ଣ ବାର୍ତ୍ତା ଦେବେ ଯେ ତାଙ୍କର ସଂଗଠନ ଭଳିଆ ଚାଲିବ, ତାଙ୍କୁ କ'ଣ ଶୁଭେଚ୍ଛା କ'ଣ ଦେବେ?
ଆଜି ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ମହାସଂଘଙ୍କୁ, ଇଏ ଭଲ ଏଇ ଯେଉଁ କାମଟା କଲେ, ଭଲ କାମ କଲେ। ଆଉ କୌଣସି ଲୋକଙ୍କର ଯେମିତି ଇଏ ହାଇୱେରେ ଯିବାବେଳେ କୌଣସି ବିପଦ ଆସେ, ସମସ୍ତେ ଆମେ ଏକଜୁଟ ହେଇକି ତାକୁ କେମିତି ବିପଦ ସେ ଦୂର କରିବା। ଆଉ କୌଣସି ଇଏ ଡ୍ରାଇଭରମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆଉ ରୋଡ଼ରେ ଟ୍ରାଫିକକୁ ମାନି ଚାଲନ୍ତୁ ଓଡ଼ିଶାରେ, ଓଡିଶା ଡ୍ରାଇଭର ମହାସଂଘକୁ। ଆଉ ଏଇଟା ଯେମିତି ଆଗକୁ ଆଗକୁ ଭଲ ଭାବରେ ଚାଲୁ।
କ'ଣ କ'ଣ ଶୁଭେଚ୍ଛା ଦେବେ?
ଏତିକି ମୁଁ ଶୁଭେଚ୍ଛା ଦେଉଛି।
ସଂଗଠନର ସଭାପତି ଦିଲୀପ ସାହୁ ମହାସଂଘର ଉଦ୍ଦେଶ୍ୟ ବିଷୟରେ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପ୍ରବାସ କୁମାର ଦାସ, ଜଗନ୍ନାଥ ବାରିକ ସମେତ ବହୁ ଡ୍ରାଇଭର ଭାଇମାନେ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଦିଲୀପ ସାହୁ, ଭଦ୍ରକ ଜିଲ୍ଲା ସଭାପତି, ଓଡିଶା ଡ୍ରାଇଭର ମହାସଂଘ ତରଫରୁ। ଉଦ୍ଦେଶ୍ୟ ହେଉଛି ଆମର ପ୍ରଥମ ଏକତା ହେବୁ, କାରଣ ସମସ୍ତେ ଏକତା ହେଇସାରିଛନ୍ତି, ଆମେ ଏକତା ହେଇପାରୁନାହୁଁ। ଜନ୍ଦା ପାଖରୁ ଆରମ୍ଭ କରିକି ବଳଦ ମଇଁଷି ସମସ୍ତେ ଏକତା ହେଇକି ବୁଲୁଛନ୍ତି, କିନ୍ତୁ ଗୋଟିଏ ସମାଜ ଯେଉଁକି ଡ୍ରାଇଭର ସମାଜ ହିଁ ରହିଯାଇଛନ୍ତି, ଏକତା ହେଇପାରିନାହାନ୍ତି। ଆଉ ସବୁଠାରୁ ବଡ଼ କଥା, ଆମର ଆଜି ଅଫିସ୍ ତିଆରି ହେଲା ଓଡିଶା ଡ୍ରାଇଭର ମହାସଂଘ ତରଫରୁ, ଭଦ୍ରକ ଜିଲ୍ଲା ଶାଖା, ଚରମ୍ପା କଲେଜ ଛକ ପାଖରେ, ହାଇୱେ ପାଖରେ ଯେଉଁ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାସ୍ତାର ଯେଉଁ ଅସୁବିଧା ସୁବିଧା ହେଉଛି ସମସ୍ତଙ୍କୁ ସାହାଯ୍ୟ କରିପାରିବୁ ଏବଂ ଯେକୌଣସି ମାନେ ଯେଉଁ ସମୟରେ ବି ଏମିତି କିଛି ସମୟ ନାହିଁ ଯେଉଁକି ଆମେ ସାହାଯ୍ୟ କରିପାରିବୁ, ସବୁ ସମୟରେ ଆମେ ସାହାଯ୍ୟ କରିପାରିବୁ।
ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।